ପଙ୍ଖା। ଇ ସବୁ ଗୁଡ଼ାକେ କାଲକା ରାଇତ ଦେଇକରି ଆନବ। ଏଇଟା ମୋର୍ ବହି ହେ। ତୋର ବହି ଅଛି ନା? ହଁ। ଜାଣିଛୁ ବୋଲେ ଏଇ ସବୁ ଇ ଉପର 1, 2, 1, 2, 3, 4, 5, 6, ଏଇ ଛୋଟାକେ କାଲକା ରାଇତ ଦେବ। ଆଉ କେତେ ଅଛି ଯେ ପଢଉଛେ, କାଲି ସବୁ ତାକୁ କରିବ। भी बहुत छोटा वाला बहुत प्यारा और क्यूट है। और ये क्या है? कम है ये ना, सही। ये ज्यादा है, बहुत अंतर्गामी है।
ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ। ଆଉ ଇହାଦେ ମୁଇଁ ବି ଭଲ୍ ଅଛେଁ, ମତେ ବି ଭଲ୍ ଲାଗୁଛେ। ଆଏଜ୍ ହଉଛେ ଶନିବାର। ଆଜ୍ ଗାଁ ଗାଁ ବୁଲଲୁ କି କାଁ ହେଲା ଯେ କିନି ଆଜ୍ ମାନେ ରାଏତ୍ନୁ ମତେ ପୁରା ଜର୍ ଧରିଥିଲା କହୁଛୁ କହୁନ୍। ମୁଇଁ ସକାଲେ ମେଡ଼ିସିନ୍ ଫେଡ଼ିସିନ୍ ଖାଇଲି ବେଲେ ଏଛେନ୍ ଟିକେ ଭଲ୍ ଲାଗୁଛେ। ମୁଇଁ ଏଛେନ୍ ଉଠିଛେଁ। ଏଇଟା ଦିନ ସାରା ଖାଲି ଶୁଇଥିଲି, ବିଲକୁଲ ଭଲ୍ ଲାଗୁଥିଲା। ମେଡ଼ିସିନ୍ ଖାଇଲି, ଇହାଦେ ଟିକେ ଭଲ୍ ଲାଗୁଛେ। ଆଉ ଇଟା ବଜିଗଲାନ ସନ୍ଧ୍ୟା 4:30 କେତେ। ଆଉ ମୁଇଁ ବି ଉଠଲି ଏଇଟା, ଆଉ ନିନିକେ କହିଲି, ତାକେ ମୁଡ଼ମୁଡ଼ା କୁଟିଦେଲି, ଚାଲ୍ ଗୁରସ୍ ଗୁର୍ସା ଟିକେ ପିଇବୁ ବୋଇଲି। ଆଉ ବାଦଲିଆ ପାଗ ବି କରିଛେ, ଏନ୍ତେ ବି ଭଲ୍ ଲାଗ୍ବାର୍। ତ ଯେତ୍କି ହେବା ମୁଇଁ ଆଜ୍ ଆପଣମାନଙ୍କର୍ ସାଙ୍ଗେ, ସକାଳ ବେଲଟା ତ ପୁରା ଗଲା, ଆଉ ଯେତ୍କି ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଚାଲ ଫେର୍ ରହମା କଣ୍ଟିନ୍ୟୁ। ଗୁରସ୍କେ ଟିକେ ଉଷୁମ କରିଦେସି, ଆଘୁନ ତ ଗରମ କଲା ହେଇଛେ। ଆଉ ଇହାଦେ ନିନିକେ ଦେମି ଏଟା। ଆଉ ଗୁରସ୍ ଭରି ଦେଇଛେଁ। ତ ନିନିକେ ଗୁରସ୍ ଗୁର୍ସା ଦେଇଦେଲି, ସେ ପିଇଲା। ଆଉ ଇଟା ମୁଇଁ ଭଲ୍ ଲାଗୁଛେ ମତେ ବେଲେ ମୁଇଁ ଘର୍ ଦ୍ୱାର୍କେ ବନ୍ଧେଇ ଦଉଛେଁ। ଉପର୍ ବେଲା ଥରେ କିନି ଘର୍ ଦ୍ୱାର୍ ନି ବନ୍ଧାଲେ ମତେ ଭଲ୍ ନି ଲାଗେ, ମାଡ଼ି ମାଡ଼ି ଯାଉଥିବ ଆଉଥିବ। ଆଉ ହେନ୍ତେ ବି କିନି ଆମର୍ ଘରେ ନିନି ଅଛେ, ସବୁବେଲେ ଢୁକୁଥିସି ବାହାରୁଥିସି, ସେଟା ତ ଯାହା ହେସି। ଫେର୍ ଗାଡ଼ି କିନି ରୋଡ଼୍ ତେ ମାନେ ଘର୍ ସାମ୍ନାଟା ପୁରା ରୋଡ଼୍, ତ ଗାଡ଼ି ମଟର୍ ବେଶୀ ହେସି, ହେଥିର୍ଲାଗି ବାଏଲ୍ ଟିକେ ବେଶୀ ହେସି। ତ ମୁଇଁ ଦିନକ ଦୁଇଥର ଯେନ୍ତା କଲେ ବି ବନ୍ଧାସି। ତ ଏଟା ଘର୍ ଦ୍ୱାର୍ ବନ୍ଧେଇ ଦଉଛେନ୍। ଆଉ ଏଇଟା ଆମେ ଫେର୍ ତାହାକେ ବାଟେ ଥିଲା ଯେ ଦେଇଦେଲି, ସେ ଗୁରସ୍ ପିଇଲା। ଏଟା ଘର୍ ଗୁରା ବନ୍ଧେଇ ସାଇଲିନ, ମତେ ବି ଟିକେ ଭଲ୍ ଲାଗୁଛେ। ଆଉ ଏଛେନ୍ ଟିକେ ଖୁଇଲାଡ଼େ ବସ୍ମୁ। ତ ଇଟା କିନି ଆମେ ଖୁଇଲାଡ଼େ ବସ୍ମୁ ବୋଲି ବାହାରଲୁ। ଆଉ ବେଲେ ନା ସେ ଯେନ୍ ଭାଉଜକେ ଦେଖାସି, ସେ ଭାଉଜ ତାକର୍ ଛତ ଉପରେ ଥିଲେ ବେଲେ ମତେ ଡାକଲେ ଆ ବୋଲି। ତ ମୁଇଁ ଗଲି ଆଉ ଇଟା ତାକର୍ ଛତ ଉପରେ ଅଛୁଁ। ତ ଆମର୍ ଘରର୍ ସାଇଡ଼୍ ଆଡ଼ଟା ଇଟା, ବସ୍ର ସିଆଡ଼େ ଯେନ୍ ଅଛେ ଆର ଫାଲେ, ଏଟା ଆମର୍ ଘରର୍ ସାଇଡ଼୍ ଆଡ଼ଟା, ସେଟା ଭଙ୍ଗେଇ ଦେଇଛନ୍।
ଆଉ ହେନ୍ତା ଇଟା ଉଟି ଅଛେ। ଆଉ ବସ୍ର ଇ ଫାଲଟା ଭାଉଜ ଘରର୍ ଘରେ, ସେମାନେ ବି ଘର ବନଉଛନ୍ ଯେ ଭଙ୍ଗେଇ ଭୁଙ୍ଗା ଦେଇଛନ୍। ଆଉ ଇଟା ଆସ୍ଲା ସତ୍ୟମତୀ ବସ୍। ଇଟା ବେଲବୁଡ଼ାର 5 ବଜଲାନ। ତ ଭାଉଜ କହିଲେ, ବସ୍କେ ଟିକେ ଦେଖେଇ ଦେ ବୋଇଲେ, ବେଲେ ମୁଇଁ ଟିକେ ବସ୍କେ ଦେଖଉଛେଁ। ଆଉ ବସ୍ଟା ତାକର୍ ବାଟେ ଇଥିର୍ ଲାଗି ଅଟକିଛେ କି କାଁ କାଁ ସାମାନ କିନି ତାଙ୍କର୍ ନିକେ କିଏ ଗୁଟେ ପଠେଇ ଦେଇଥିଲା, ତ ଇଟା ଉତରଉଛନ୍। ଆଉ ଇଟା ହଉଛେ ରାଇଡି ଗାଁ। ଉପରୁ ଦେଖୁନ୍, ଇଟା ଏନ୍ତା ଅଛେ ଆମର୍ ଗାଁଟା। ଛତ ଉପରନୁ ମୁଇଁ ଦେଖେଇ ଦଉଛେଁ। ତଲୁ ତ ଏନ୍ତା ବଡ଼୍ ବଡ଼୍ ଘର୍ ଅଛେ ବେଲେ ତଲୁ ଖାଲି ରୋଡ଼ ଆଉ କାନ୍ଥି ମାନେ ଦିଖ୍ସି। ତ ଏଟା ମୁଇଁ ଉପରକେ ଟିକେ ଚଘିଥିଲି ବେଲେ ଉପରୁ ଟିକେ ଦେଖେଇ ଦଉଛେଁ। ଆଉ ଇଟା ଦେଖୁନ୍, ସେ ନଏଦ୍ ଆଡ଼େ। ତ ଇଟା ନଏଦ୍ ସାଇଡ୍ ଏ। ଦେଖୁଛନ୍, ସୂର୍ଯ୍ୟ ଅସ୍ତ ହଉଛନ୍ ବେଲେ କେନ୍ତା ସୁନ୍ଦର ମାନେ ସିନ୍ ଅଛେ, ବଢ଼ିଆ ଲାଗୁଛେ ପୁରା ଉପରଟା। ଆଉ ସୂର୍ଯ୍ୟ ଧୀରେ ଧୀରେ କରି ଅସ୍ତ ହଉଛନ୍ ପୁରା। ମାନେ ଏଟା ରାଇଢି ଗାଁର ନା, ଆପଣ ଯେନ୍ସି ବି ଚାରିଦିଗକେ ଯେନ୍ ବି ବାହାରବେ କିନି, ପହେଲା 3-4 କିଲୋମିଟର ଜଙ୍ଗଲ ପଡ଼ବା, ତାର୍ ପରେ ଫେର୍ ଅଲଗା ଗାଁ କି ଟାଉନ୍ ଆସ୍ବା। ତ ବହୁତ ସୁନ୍ଦର ଗାଁ ଏଇଟା। ଆଉ ଇନ ମାନେ ପ୍ରାକୃତିକ ଦୃଶ୍ୟ ବହୁତ। ତ ସନ୍ଧ୍ୟା ହେଇଗଲାନ, ଏଇଟା ଆମେ ଘରକେ ଆଇଲୁ। ଆଉ ଫେର୍ ନିନି ପଢ଼ି ବସଲାନ। ଏଇଟା ମୁଇଁ ମୋର୍ କାମ କରୁଛେଁ।
ଗୌତମ ଭାଇ ଭଉଣୀ। ରାମ ମେ ମା ବାପା ମା ଗୌରୀ ଓ ଗୌତମ କୁ ନେଇ ତାଙ୍କ ପରିବାର।
ଆଙ୍ଗୁଠି ଦେଇକିରି ପଢ଼।
ପରିବାର ଛୋଟ। ତାଙ୍କର କୌଣସି
ଅଭାବ।
ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ।
ଝିଅ ହେବ ତ ଏମିତି। ଗୌରୀ ଓ ଗୌତମ ଦୁଇ ଭାଇ ଭଉଣୀ। ଗୌରୀ ଓ ଗୌତମ ଦୁଇଟା ଭାଇ ବହେନା। ଦୁଃଖୀରାମ ସେମାନଙ୍କର ବାପା। ତାର ବାପା ନା କାଣା? ଦୁଃଖୀରାମ। ବାପା ଆଉ ମା, ଗୌରୀ ଆଉ ଗୌତମ, ଚାରି ଲୋକକୁ ନେଇକରି ତାକର ଗୋଟେ ପରିବାରଟେ ଅଛେ, ଛୋଟ ପରିବାର।
ତାର ମାନେ କାଣା?
ତାକର ପରିବାରଟେ ଚାରି ଲୋକ ଅଛନ୍। ଗୌରୀ, ଗୌତମ ଆଉ ତାର ମା ଆଉ ତାର ବାପା। କେତେ ଲୋକ ହେଲେ? ଚାରି ଲୋକ। ତାଙ୍କର କୌଣସି ଅଭାବ ନଥାଏ। ତାକର ଘରେ କିଛି ଜିନିଷର ଅଭାବ ନି ଥାଇ, ସଭେ ଭଲସେ ଥିଲେ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଦୁଃଖୀରାମ ବାବୁ ଦିନେ ଘରେ ନି ଥାଇ। ଗୌତମର ଦେହ ଖରାପ ହେଲା। ଗୌତମର ଦେହ ଖରାପ ହେଲା, ଜର ଆଣିଲା ତାହାକେ ବହୁତଟେ, କି ଝାଡ଼ା ହେଲା କି କାଣା ଗୋଟେ ହେଲା, ଜର ଆଣିଲା ବହୁତଟେ। ତାର ବାପା ଘରେ ନିନ ବୋଲେ କେନ୍ତା କରିବେ? ସେ ସମୟରେ ଝଡ଼ ପବନ ହେଉଥାଏ। ସେତ୍କି ଟାଇମ୍ ଫେର୍ କିନି ଧୁକା ଗଡ୍ଡି ହଉଥାଏ। ଜୋରସେ ଧୁକା ଦେସି କିନି, ଏ ବା ଘରକେ ଢୁକି ଆସରେ, ଜୋରସେ ପବନ ଦଉଛେ, ଧୁକା ଗଡ୍ଡି ଆଇଲାନ କହେସୁଁ କିନି, ହେନ୍ତା ଧୁକା ଗଡ୍ଡି ଆସୁଥାଏ, ଝଡ଼ ତୋଫାନ ଆସୁଥାଏ, ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ଗୌତମର ଯେନ୍ ଜର ଧରିଥିଲା, ସେ ଯେନ୍ତା କୁହୁରୁଥିଲା, ଆଉ ଗୌରୀ ଦେଖିକରି ସହି ନି ପାରିଲା।
ତାର ବହେନ।
ହଁ, ତାର ବହେନ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ସେ ଝଡ଼ ବତାସକେ ଦେଖିକରି ନି ଡରଲା। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ଗୌତମକେ ସାଙ୍ଗେ ଧରଲା ଆଉ ତା ପିଠି କେନ୍ତା ବୁହିଛେ ଆଉ ଯାଉଛେ, ବୈଦ ନିକେ ଗଲା। ଆମର୍ ଗାଁନେ ଯେନ୍ତା ଡାକ୍ତର ଅଛନ୍, ତାଙ୍କର୍ ଗାଁନେ ହେନ୍ତା ବୈଦ ଗୁଟେ ଥିଲେ। ବୈଦ ଗୌତମକୁ ଦେଖିଲେ।
ପଇସା ବି ଦେଇଥିଲା। ପଇସା ବି ଦେଇଥିଲା।
ପଇସା ବି ଦେଇଥିଲା। ବୈଦ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। 7 ଦିନର ଔଷଧ ଦେଲେ, ରବିବାରନୁ ଶନିବାର ଯାକର ଖୁଆବ ବୋଲି। ଗୌତମ ଔଷଧ ଖାଇଲା। ଗୌତମ ଔଷଧ ଖାଇଲା। ତାର ଦେହ ଭଲ ହୋଇଗଲା। ତାର ଦେହ ଭଲ ହେଇଗଲା, ଯେନ୍ ଜର ହଉଥିଲାଟା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ଗୌରୀ ଯେନ୍ ଝଡ଼ ତୁଫାନ ଥି ନି ଡରଲା ଆଉ ତାର ଭାଇକେ ଧରିକରି ହସ୍ପିଟାଲ ଗଲା କିନି, ବୈଦ ନିକେ ଗଲା କିନି, ଆଉ ଉଷୁମ ଆନଲା। ହେଥିର୍ଲାଗି ଗାଁ ବାଲା ମାନେ ସେ ତାକେ ସାବାସ ସାବାସ କହିଲେ, ଭଲ୍ କାମ କଲୁ ତୁଇ କହିଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ସଭେ କାଁ କହିଲେ? ଝିଅ ହେବ ତ ଏମିତି, ସାବାସ, ତୁଇ ଭଲ୍ କାମ କଲୁ ବୋଲି କହିଲେ। ହେଥିର୍ଲାଗି କିନି ଜଣେ ଯଦି ଦୁଃଖ କଷ୍ଟରେ ପଡ଼ିଥିବା ହେଲେ ଆମର୍ ଦ୍ୱାରା ଯେତ୍କି ଆମେ ତାହାକେ ସାହାଯ୍ୟ କର୍ମା। ଏଇଟା ମୋର୍ ନିଜର୍ ଲୋକ୍ ଏ ଆଉ ସେଟା ମୋର୍ ଲୋକ୍ ନୁହେଁ, ହେଟା ନି ଭାବୁ। ଜଣେ ଯଦି ଦୁଃଖ କଷ୍ଟ ଥି ପଡ଼ିଛେ, ସଥେ ଯଦି ପଡ଼ିଛେ, ନି ଠକବାର୍ ବେଲେ ତାହାକେ ସାହାଯ୍ୟ କର୍ମା, ହେ କି ନି? କର୍ମା ତ? ତୁଇ କରବୁ ତ? ସାବାସ୍।
ସାଙ୍ଗ ଗୋଟେ ଧୁଳା ପଡ଼ିଗଲେ ଆନବି।
ତ ଇଟା ଦେଖୁନ୍, ଆମେ ଓଉ ଆଚାର୍ ବନଉଛୁଁ। ଓଉ ଆଚାର୍ ବନାବାର୍ ଲାଗି କିନି ମାନେ ଓଉକେ ଆଗରୁ ନା କାଟିକରି ନୁନ୍ ହଲ୍ଦି ଦେଇକରି ନା ସିଝେଇ ଦେଇଥିଲି ପ୍ରେସର୍ କୁକର୍ ଦୁଇଟା ସିଟି ଦେଇକରି। ତାର୍ପରେ ତାକେ ଖରାତେ ଶୁଖେଇ ଦେଇଥିଲି। ଆଉ ମତେ ଜର୍ ଧର୍ଲା ବେଲେ ନା ଇଟା ମୁଇଁ 2 ଦିନ ଶୁଖିଗଲା। ତ ଆଜ୍ଞା ଆସ୍ଲେ ଇଟା ଆମର୍ ସନ୍ଧ୍ୟା ବେଲେ ମାର୍କେଟ୍ନୁ, ଆଉ ମୁଇଁ କହିଲି ଓଉ ଆଚାର୍ଟା ବନାବାର୍ ଅଛେ, ତ ତମେ ବତ, ମୁଇଁ ବନେଇଦେମି କହିଲେ। ଆଉ ଇଟା ଗୁଡ଼୍ ପାକ୍ କଲୁଁ। ଆଉ ସେ ଗୁଡ଼୍ ପାକ୍ ଦେଇକିନି ଇଟା ଯେନ୍ ଆମର୍ ପାନମୁହୁରି ଆଉ ଜିରା ଆଉ ଶୁଖା ମିର୍ଚାକେ କିନି ଭାଜିକରି ଗୁଣ୍ଡ କରିକରି ମସଲା ବନେଇଛୁଁ, ହେଟାକେ ଗୁଡ଼୍ ଥି ଦେଇଦେଲୁଁ। ତାର୍ପରେ ନୁନ୍ ଦେଇଦେଲୁଁ ଆଉ କଲର୍ ଲାଗି କଲର୍ ମିର୍ଚା ଟିକେ ଦେଇଦେଲୁଁ। ଆଉ କିନି ଇଟା ଟିକେ ପାଗ୍ ହେଇଗଲା ପରେ ଫେର୍ ସେଥି ଓଉକେ ଦେଇଦେବେ। ଆଉ ଇଟା ଆମର୍ ଓଉ ଆଚାର୍। ତାର୍ପରେ ଏଇଟାକେ ଏନ୍ତା 15 8-10 ଦିନ ରଖ୍ଲା ପରେ ଖାଏବାର୍ ବତର୍ ପୁରା ଯାଏସି, ପୁରା ଗୁଡ଼୍ ଗୁଡ଼ା ଭେଦି ଯାଇଥିସି ନ ଓଉ ଆଚାର୍ ଥି। ତ ଓଉ ଆଚାର୍ ନା ମୁଇଁ ଏନ୍ତା ବନାସି। ଆଉ ଓଉ ତ ସବୁବେଲେ ଆମର୍ ଆଡ଼େ ନି ମିଲେ କ, ଟାଉନ୍କେ ଗଲେ ମିଲ୍ସି। ତ ସୁନ୍ଦରଗଡ଼ ଗୁଡ଼ା ଯଦି ଆମେ ଯାଏସୁଁ ବେଲେ ଇ ଓଉ ଆନ୍ସୁଁ ବେଲେ ବନାସି କେଭେ କେଭେ ଏନ୍ତା ଆଚାର୍। ଇ ଆଚାର୍ ନା ଆମେ ସମସ୍ତେ ଖାଏସୁଁ, ତିନି ଲୋକକୁ ପସନ୍ଦ ଅଛେ, ମିଠା ଏ ବୋଲି। ଆଉ ଏନ୍ତା ନା ଆମେ ଏନ୍ତା ହିଁ ବନାସନ୍ ଓଉ ଆଚାର୍। ମୁଇଁ ତ ଏନ୍ତା ବନାସି। ଆପଣମାନେ ଯଦି ଅଲଗା ପ୍ରକାର ବନାସନ୍ ହେଲେ ମତେ କମେଣ୍ଟ କରିକିରି କହେବେ। ଆଉ ନାହେଲେ ଏନ୍ତା ବନେଇକରି କେଭେ ଗୁଟେ ଖାଇ ଦେଖ୍ବେ, ବହୁତ ହି ଟେଷ୍ଟି ଲାଗ୍ସି। ଓଉକେ ଖଟା ବି ରାନ୍ଧସନ୍, କିନ୍ତୁ ମତେ ଓଉ ଖଟା ଅପେକ୍ଷା କିନି ଏନ୍ତା ଆଚାର୍ କରି କରି ଖାଇଲେ ବହୁତ ଭଲ୍ ଲାଗ୍ସି। ତ ଏନ୍ତା ବନାସୁଁ। ଏଇ ଯେନ୍ ଓଉଟା ଏଛେନ୍ ଢିଣା ଢିଣା ହେଇଛେ କିନି ଗୁଡ଼୍ଟା, ଏଟା ନା ରଖିଦେବେ ବେଲ୍କେ କିନି ଏନ୍ତା ଇଟା ଥଣ୍ଡା ହେଲା ପରେ ଗୁଟେ ଡବା ତୁମି ଭରିକରି ରଖିଦେସି। ତ ନା ଇ ଗୁଡ଼୍ ଯେତେ ପାଏନ୍ ହେଇଯାଏସି ଆଉ ତାର୍ ପରେ ବଢ଼ିଆ ଟେଷ୍ଟି ଲାଗ୍ସି ଖାଏବାର୍ ଲାଗି। ତ ଆପଣ ବି ନିଶ୍ଚୟ ଖାଏବେ, ଟ୍ରାଏ କରବେ। ତ ଆଚାର୍ ବନେଇ ସାଏଲୁ ହେଁ, ଆଉ ବାକି ଗୁଡ଼୍ ଘରେ ଥିଲା। ତ ଇ ମିନ୍କି ବି କିନି କେଭୁ ଘରେ ଥାଏ ଆଉ ହେନ୍ତା ନ ରହିଯାଉଥାଏ, ନି ଖାଉଥାଇ, ରହି ରହି ଯାଉଥାଏ। ହେଲେ ବେଶୀ ଦିନ ରହିଗଲେ କିନି ଚିଠିଆ ଲାଗ୍ସି। ତ ମୁଇଁ ଏନ୍ତା ମିନ୍କିର ଲଡ଼ୁ ବି ବନାସି। ତ ଏଇଟା ଗୁଡ଼୍ ଦେଇକରି ମିନ୍କିକେ ପାଗଲି ଆଉ ଲଡ଼ୁ ବନଉଛେଁ। ଆଉ ଆପଣ ବି ଏନ୍ତା ମିନ୍କି ଲଡ଼ୁ ଟ୍ରାଏ କରବେ, ଶୀତ୍ ମାସେ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଆଉ ରେଗୁଲାର ଲୋକ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ହେଇପାରବା ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏନ୍ତା ନୂଆ ନୂଆ ରେସିପି ପାଉଥିବେ ଆଉ ଖାଉଥିବେ, ବନେଇକରି ଟ୍ରାଏ କରି ଦେଖିବେ। ଆଉ କାଣା କହେମି, ମାନେ ଆଜ୍ ତ ଏଛେନ୍ ମେଡ଼ିସିନ୍ ଖାଇଛେଁ, ଟିକେ ଭଲ୍ ଲାଗୁଛେ। ତ ତାର୍ ପରେ ଫେର୍ ଚାଲ, ଗୁଡ଼୍ ନାଇଟ୍ ତ ନି କହେଁ। ଦେଖୁନ୍, ଲଡ଼ୁ ଖାଏବେ, ଦେଖନ୍ତୁ, ମୋର୍ ଲଡୁ ତୈୟାର ହେଇଯାଇଛେ, ଖାଇବାର୍ ଲାଗି ପୁରା ରେଡ଼ି। ତ ବହୁତ ଇଟା ଦେଖବାର୍କେ ଯେତେ ସୁନ୍ଦର କିନି ଖାଇଲେ ବି ହେତ୍କି ଭଲ୍ ଲାଗ୍ସି। ତ ଆମେ ସମସ୍ତେ ଇଟାକେ ପସନ୍ଦ କରସୁଁ। ଆଉ ଆପଣମାନେ ବି ଦିନେ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଓଉ ଆଚାର ଆଉ ମିନକି ରେସିପି ନିଶ୍ଚୟ ଟ୍ରାଏ କରବେ। ଆଉ କାଣା କହିବି, ମତେ ଏନ୍ତା ଭଲ୍ ପାଇବାର୍ ଦଉଥିବେ। ଆପଣଙ୍କର୍ ସାହାଯ୍ୟ ବିନା କିଛି ହୋଇନି ପାରେ, ମୁଇଁ ଆଗ୍କେ ବିଲକୁଲ ବଢ଼ି ନି ପାରେ। ତ ମୁଇଁ ଆଗ୍କେ ବଢ଼ବାର୍କେ ଚେଷ୍ଟା କରୁଛେଁ, ତ ଆପଣମାନଙ୍କର୍ ଟିକେ ସାହାଯ୍ୟ ଦରକାର। ପ୍ଲିଜ୍ ମତେ ସାହାଯ୍ୟ କରବେ। ସାହାଯ୍ୟ କରବେ ମାନେ କାଣା କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରବେ ଆଉ ମୋର୍ ସବସ୍କ୍ରାଇବର୍ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରବେ। ତ ଆଜ୍ ଏତ୍କି ତି ରହେଲି ମୁଇଁ, ଆଉ ଫିର୍ କାଲ୍ ଭେଟ୍ ଘାଟ, ଯଦି ଭଲ୍ ଲାଗୁଥିବା ବେଲେ। ତ ଆମେ ବି ଖାନା ପିନା କରସୁଁ ଆଉ ଆପଣମାନେ ବି ଖାଉନ୍। ଲଡୁ ନିଶ୍ଚୟ ଟ୍ରାଏ କରବେ, ବହୁତ ହି ଟେଷ୍ଟି ଲାଗ୍ସି।